Hello viewers, happy Diwali. ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ଆଜି ବହୁତ ଖୁସି, କାହିଁକି ନା ଭାରତବର୍ଷର ଆଜ୍ଞା ବିଭିନ୍ନ ପର୍ବ ଭିତରେ ଆମର ଦୀପାବଳି ହେଉଛି ମୂଲ୍ୟବାନ ପର୍ବ। ଏଇଥିପାଇଁ ମୂଲ୍ୟବାନ, ଯେଉଁ ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ ନିମନ୍ତେ ସମଗ୍ର ରାଜମହଲ, ରାଜଉଆସ, ପିତୃ ସମ୍ପଦ ଆଣ୍ଡ ମାତା କୌଶଲ୍ୟାଙ୍କର କୋଳକୁ ତ୍ୟାଗ କରି ଧର୍ମପତ୍ନୀ ମାତା ସୀତାଙ୍କୁ ଧରି 14 ବର୍ଷ ବନବାସ ଗମନ କରିଥିଲେ। ସେଥିରେ ସେ ଧର୍ମ, ସତ୍ୟ, ନ୍ୟାୟର ଲାଭବାନ ହୋଇ ଅସୁରମାନଙ୍କର ବିନାଶ କରି, ଅସୁରମାନଙ୍କୁ ଧ୍ୱଂସ କରି 14 ବର୍ଷ ପରେ ପ୍ରଭୁ ରାମଚନ୍ଦ୍ର ଆଜିର ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁକରି ସେହି ଦିନଟିକୁ ସମଗ୍ର ଅଯୋଧ୍ୟାର ନରନାରୀ, ପୁରବାସୀ ଦୀପ ଜାଳି ଆଲୁଅର ସାଜସଜ୍ଜାରେ ପ୍ରଭୁଙ୍କ ଆସିବା ପଥକୁ ସେମାନେ ଚାହିଁ ବସିଥିଲେ। ସେହି ଦିନଟି ପାଇଁ ଆମେମାନେ ଆଜି ଖୁସିର ସହିତ ଆଲୁଅର ଦୀପ ଜାଳି ଆମର ସମଗ୍ର ଅଞ୍ଚଳକୁ, ଓଡ଼ିଶାକୁ ଏବଂ ଭାରତବର୍ଷକୁ ଆଲୋକିତ କରିବା ମୁଁ ଚାହେଁ ଆଜ୍ଞା। ତେଣୁ ସମସ୍ତଙ୍କୁ ମୁଁ ମୋ ତରଫରୁ ପ୍ରାର୍ଥନା, ସମସ୍ତେ ଆନନ୍ଦରେ ଖୁସିରେ ଦୀପ ଜାଳନ୍ତୁ, ଖୁସି ବାଣ୍ଟନ୍ତୁ, ସ୍ନେହ, ଶ୍ରଦ୍ଧା, ମିଠା ସମ୍ପର୍କ ବାଣ୍ଟନ୍ତୁ। ହଁ ଆଜ୍ଞା, ଛୋଟ ପିଲାମାନଙ୍କୁ ବାଣ ବାଣ୍ଟନ୍ତୁନି। ବାଣ ଫୁଟେଇକିରି ଆପଣ ଖୁସି ମେଣ୍ଟାନ୍ତୁନି ଆଜ୍ଞା, କାରଣ ବାଣ ଆମର ବହୁତ ବଡ଼ କ୍ଷତି କରିଦେବ। ତେଣୁ ବାଣ ଫୁଟାରୁ ଆପଣମାନେ ନିବୃତ୍ତ ରୁହନ୍ତୁ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଜୟ ଶ୍ରୀରାମ।